ଆପଣ ନହେଲେ ଜାଣିବେ କେମିତି ଯେ କ'ଣ ୟୁଟ୍ୟୁବ୍ ମାନେ ୟୁଟ୍ୟୁବରମାନଙ୍କ ସାଥିରେ କ'ଣ ହେଉଛି ନ ହେଉଛି। ଏଇ ଦେଖ ତ, କାହିଁକିନା ଆମର ସେମିତି ଇନକମ୍ କିଛି ନାହିଁ, କାମ କରିଲେ ହିଁ ପଇସା ଆସିବ, ନହେଲେ ନାହିଁ। Hello guys, welcome to my new blog. ତ ଗାଇସ୍, ଆଜି ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛେ। ତ ଜାଣିଥିବେ ଯେ ଏବେ ଆମେ କେଉଁ ଜାଗାରେ ଅଛେ। ତ ଖରା ପ୍ରବଳ ହେଉଛି। ତ ଆଗେ ଚାଲନ୍ତୁ, କିଛି ଭ୍ୟୁ ଦେଖେଇଦେବା ହେଲା, ଶାନଦାର ଭ୍ୟୁ ଦେଖନ୍ତୁ। ସିଏ ଗାଇସ୍ ଦେଖନ୍ତୁ, ପୁରା ଜବରଦସ୍ତ ଲାଗୁଛି ନା? ତ ଦେଖିପାରୁଥିବେ, ଏସବୁ ପୁରା କାମ ଚାଲିଛି, ପୁରା ରୋଡ଼ ପୁରା ଜବରଦସ୍ତ ପୁରା ଦେଖିବାକୁ ମିଳିବ, କିନ୍ତୁ ଲେଟ୍ରେ, ଯାହାକି 2 ବର୍ଷ ତଳୁ ପୁରା ଏସବୁ କାମ ପୁରା କମ୍ପ୍ଲିଟ୍ ହେଇଥିବ। ପୁରା ଜବରଦସ୍ତ, ଆହୁରି ନଜାରା ପୁରା ଖତରନାକ ଦେଖାଯିବ। ତ ଏବେ ପୁରା ଫୁଲ୍ ଦେଖନ୍ତୁ, ପୁରା ଫୁଲ୍ କାମ ଚାଲିଛି, ଦେଖନ୍ତୁ ପୁରା କାମ ଚାଲିଛି। ନଜାରା ଦେଖନ୍ତୁ ଗାଇସ୍, ନଜାରା ଦେଖନ୍ତୁ, ଜବରଦସ୍ତ। ତ ଯେମିତିକି ଆପଣମାନେ ତ ଜାଣିଥିବେ ଯେ ଏଇଟା କେଉଁ ଜାଗା ଲୋକେସନ୍, ନିହାତି ଜାଣିଥିବେ ହେଲା, ପାଖ ଆଖରେ ତ ନିହାତି ଜାଣିଥିବେ। ଆଉ ଆମେ ଏଠି ଜାଣିଥିବେ, ଏଠି ଆମେ ଆସିଛେ କାମ କରିବା ପାଇଁ। ତ ସେଥିପାଇଁ ବ୍ଲଗ୍ ବି ଆସିପାରୁନଥିଲା। ତ ସେଥିପାଇଁ ଭାବିଲେ ଯେ ନା, ବ୍ଲଗ୍ରେ ବି ବ୍ଲଗ୍ ନିହାତି କରିବା ଦରକାର। ତ ଆପଣ ନହେଲେ ଜାଣିବେ କେମିତି ଯେ କ'ଣ ୟୁଟ୍ୟୁବ୍ ମାନେ ୟୁଟ୍ୟୁବରମାନଙ୍କ ସାଥିରେ କ'ଣ ହେଉଛି ନ ହେଉଛି। ଏଇ ଦେଖ ତ, କାହିଁକିନା ଆମର ସେମିତି ଇନକମ୍ କିଛି ନାହିଁ, କାମ କରିଲେ ହିଁ ପଇସା ଆସିବ, ନହେଲେ ନାହିଁ ହେଲା। ସେମିତି ମାନେ ୟୁଟ୍ୟୁବ୍ ତରଫରୁ ସେମିତି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେମିତି କିଛି ଇନକମ୍ ଆରମ୍ଭ ହେଇନି। ତ ସେସବୁ ହେଲେ ଆପଣମାନଙ୍କୁ ଜଣା, ମାନେ ନିହାତି ଜାଣିପାରିବେ। ଗାଇସ୍ ଦେଖନ୍ତୁ, ପୁରା ଜବରଦସ୍ତ ଲାଗୁଛି ନା? କିନ୍ତୁ ଏଇ ରୋଡ଼ଟା ଯେ ବନୁଛି ନା, ଏଇଟା କମ୍ପ୍ଲିଟ୍ ହେଇଯାଉ, ଆହୁରି ପୁରା ଜବରଦସ୍ତ ଲାଗୁଛି, ଖତରନାକ। ତ ଏଠି ଦେଖିପାରୁଥିବେ ପୁରା ଏଇ କେମିତି ପୁରା ଟାଇଲ୍ ପୁରା ବିଛା ହେଇ ଚାଲିଛି। ଏଇ ଦେଖନ୍ତୁ, ପୁରା ସେପଟୁ ପୁରା କାମ ହେଇ ହେଇ ଚାଲିଛି। ଆମେ ପୁରା ଚାଲି ଚାଲି ଆସିଛୁ। ଦେଖନ୍ତୁ, ପୁରା କାମ ହେଉଛି। ଏସବୁ ବ୍ଲକ୍ ଟାଇଲ୍ କୁହନ୍ତି ଏଗୁଡ଼ାକୁ, ଜାଣିଥିବେ ନିହାତି। ଏସବୁ କାମ ଚାଲିଛି ଏଗୁଡ଼ା ସବୁ। ଏଇ ଦେଖନ୍ତୁ guys। ଆଉ ଏଠି ଦେଖନ୍ତୁ, ଏସବୁ ବୁରା ନୁହେଁ ନା, ଏସବୁ କିନ୍ତୁ ବୁରା ନୁହେଁ, ଜରି ବୁରା ନୁହେଁ। ମୁଁ ଦେଖୁଛି ଯାଇକି ପାଖକୁ ହେଲା, କେଉଁ ବୁରା, ଏସବୁ ଜରି ବୁରା ନୁହଁ। ତ ଗାଇସ୍ ଏଇ ଦେଖନ୍ତୁ, ଏସବୁ ବୁରାରେ ମାନେ ବାଲି ପ୍ୟାକିଂ କରିକି ତାପରେ ଏସବୁ ମୁହଁ ଗୁଡ଼ା ସିଲେଇ ମାରିକି ତାପରେ ଏଇ ସାଇଡ଼୍ ଗୁଡ଼ା ସବୁ ପିଟା ହେଉଛି। ଏଇ ଦେଖନ୍ତୁ ଗାଇସ୍, କେମିତି ସବୁ ରଖା ହେଇଛି ଦେଖନ୍ତୁ। ଏଇ ପୁରା ଏଇ ଗାଇସ୍ ଦେଖନ୍ତୁ, ଆଉ ଗୋଟେ ଦେଖାଉଛି। ଏଇ ଦେଖୁଛନ୍ତି, ଏସବୁ ମାନେ ଆମର ଜରି ଆଉ କୌଣସି ଅଖା ବୁରା ନୁହଁ। ଏଇ ଦେଖନ୍ତୁ ଗାଇସ୍, ଏସବୁ ଜରି ନୁହଁ, କୌଣସି ଅଖା ବୁରା ନୁହଁ, ଏସବୁ ମାନେ ଲେଦର ଟାଇପ୍ର। ଏସବୁ ମାନେ ଏସବୁ ଜଲ୍ଦି ଛିଡ଼ିବନି କି ଜଲ୍ଦି ପଚିବନି ବର୍ଷାରେ। ସେଥିପାଇଁ ଏଇ ଟାଇପ୍ର ସବୁ ବୁରାକୁ ବାଲି ପୁରେଇ ସବୁ ସାଇଡ଼୍ରେ ପିଟା ହେଉଛି। ଏଇ ଗାଇସ୍ ଦେଖନ୍ତୁ, ଦେଖିଲେ ନା? ଏଇ ଦେଖନ୍ତୁ ବହୁତ। ତ ଆଉ ଗୋଟେ ଭଲ ଜିନିଷ ଗୋଟେ ଦେଖନ୍ତୁ। ଏଇ ଗାଇସ୍ ଦେଖନ୍ତୁ, ଏଟା ହେଲା କୌଣସି ମାନେ ଇଟା ଫିଟା କିମ୍ବା କୌଣସି ଜିନିଷକୁ, ଲୋଡ଼ ଜିନିଷକୁ, ଯାହାକି ଏହାକୁ ମାନେ ଦୂର ଦୂରକୁ ଦୂର ଜାଗାକୁ ନେବା ପାଇଁ ଏଇସବୁ ଗାଡ଼ିରେ ବ୍ୟବହାର କରନ୍ତି। ଲଦି ଦେଲେ ଉପରେ, ବାସ୍ ଗୋଟେ ସାଇଡ଼୍ ଟେକିଦେଲେ, ଟେକିକି ଗଡ଼ି ଗଡ଼ି ଚାଲିଲେ। ତ କେମିତି ଲାଗିଲା ଗାଇସ୍? ତ ଆମର ସେମିତି କିଛି ଇନକମ୍ ସୋର୍ସ ନାହିଁ, ଯାହାକି ନିଜେ ଖଟିବେ, ଖଟିଲେ ଯାଇକି କିଛି ଇନକମ୍ ହେବ, ନହେଲେ ନାହିଁ। ତ ସେଥିପାଇଁ କିଛି ଦିନ ଗ୍ୟାପ୍ ହେଇଥିଲା, ବ୍ଲଗ୍ ଆସୁନଥିଲା। ତ ସେଥିପାଇଁ ଭାବିଲେ ଯେ ନା, କିଛି ଗୋଟେ ଦେଖିବା ଦରକାର ଯେ ଆମେ ଏବେ କ'ଣ କରୁଛେ। ତ ସେଥିପାଇଁ ଭାବିଲେ ଯେ ନା, ଗୋଟେ ବ୍ଲଗ୍ ବି ବନେଇ ଦିଆଯାଉ। ତ ଦେଖନ୍ତୁ ଗାଇସ୍, ନଜାରା କିନ୍ତୁ ବଢ଼ିଆ ଲାଗୁଛି।
ଆଉ କାହିଁକିନା ଆମର ଏବେ ଖାଇବା ଟାଇମ୍, ତ ଖାଇବା ଟାଇମ୍ରେ ଆମେ ହିଁ ବ୍ଲଗ୍ ସୁଟ୍ କରିପାରୁଛୁ, ନହେଲେ ଆଉ ସୁଟ୍ କରିପାରୁନୁ। ଆଉ ଏକାଥରେ ସୁଟି ତ ହେଉଛି ପୁରା ଏକାଥରେ ସନ୍ଧ୍ୟା 5:30 ପାଖାପାଖି ହେଇଯାଉଛି, 5ଟା 6ଟା ଅନ୍ଧାର ହେଇଯାଉଛି, ସେଥିପାଇଁ ଆଉ ବ୍ଲଗ୍ ସୁଟ୍ ବି କରି ହେଉନି। ତ ମୁଁ ଭାବୁଛି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଟିକେ ଚ୍ୟାନେଲକୁ ଟିକେ ଦବେଇକି ସବସ୍କ୍ରାଇବ୍ କରିଦେବ, ଆଉ ଟିକେ ଭିଡ଼ିଓକୁ ଯେତେ ପାରିବେ ଟିକେ ସେତେ ସେୟାର କରିଦେବେ, ହେଲା, ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାଯିବ, ହେଲା। ବାଏ, ଜୟ ହିନ୍ଦ, ଜୟ ଭାରତ।